ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 2020 ଡିସେମ୍ବର ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା ଓ ବ୍ୟବସାୟ, କ୍ୟାରିୟର ଓ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିଛୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା 2020 ଡିସେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ବିଛା ରାଶିରେ ବିରାଜିତ ଅଛନ୍ତି ଏବଂ 15 ଡିସେମ୍ବରକୁ ସେ ବିଛା ରାଶିରୁ ଧନୁ ରାଶିରେ ପ୍ରବେଶ କରିବେ। ବୁଧ ଗ୍ରହ ବିଛା ରାଶିରେ ସୂର୍ଯ୍ୟଙ୍କ ସହିତ ବୁଧାଦିତ୍ୟ ଯୋଗର ସ୍ଥିତି ଉତ୍ପନ୍ନ କରି ବିରାଜିତ ଅଛନ୍ତି ଏବଂ 17 ଡିସେମ୍ବରକୁ ବୁଧ ମଧ୍ୟ ବିଛା ରାଶିରୁ ଧନୁ ରାଶିରେ ପ୍ରବେଶ କରିବେ। ସେହିପରି ମଙ୍ଗଳ ଗ୍ରହ ମାର୍ଗୀ ହୋଇ ମୀନ ରାଶିରେ ବିରାଜିତ ଅଛନ୍ତି ଏବଂ 24 ଡିସେମ୍ବରକୁ ସେ ନିଜ ରାଶି ମେଷ ରାଶିରେ ବିରାଜମାନ କରିବେ। ଶୁକ୍ର ଗ୍ରହ ବର୍ତ୍ତମାନ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ 11 ଡିସେମ୍ବରକୁ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ଗୁରୁ ଗ୍ରହ ନିଜ ନିଚସ୍ଥ ରାଶି ମକର ରାଶିରେ ବିରାଜିତ ରହିବେ ଏବଂ ଶନି ମଧ୍ୟ ସ୍ୱଗୃହୀ ହୋଇ ମକର ରାଶିରେ ବିରାଜିତ ରହି ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରିବେ। ସେହିପରି ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ବିରାଜିତ ରହିବେ। ତ ଏହା ଥିଲା ଡିସେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଡିସେମ୍ବର ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ଆପଣଙ୍କ ବ୍ୟକ୍ତିତ୍ୱରେ ସାମାନ୍ୟ ହାନି ଘଟିବ। ଆପଣଙ୍କ ଦକ୍ଷତା ପ୍ରଦର୍ଶିତ କରିବାରେ ଅବରୋଧ ଉତ୍ପନ୍ନ ହେବ, କାହିଁକି ନା ଆପଣଙ୍କ ରାଶି ସ୍ୱାମୀ ବୁଧ ମାସର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କ ରୋଗ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ବ୍ୟକ୍ତିତ୍ୱରେ ସାମାନ୍ୟ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ 17 ଡିସେମ୍ବରକୁ ବୁଧ ନିଜ ମିତ୍ର ରାଶି ତଥା ଆପଣଙ୍କ ସପ୍ତମ ଭାବରେ ବିରାଜମାନ ରହି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ ଓ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣର ସଞ୍ଚାର ହେବ। ଆପଣଙ୍କ ସୁଖ ସାଧନରେ ମଧ୍ୟ ବୃଦ୍ଧି ଘଟିବ। ଗୃହର ବୟୋଜ୍ୟେଷ୍ଠ ତଥା ଅଜାଇଙ୍କ ସ୍ନେହ ଓ ମାର୍ଗଦର୍ଶନ ପ୍ରାପ୍ତି ହେବ। କୁଟୁମ୍ବ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ। ପରିବାରରେ ଆପଣଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଏବଂ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ଲାଗି ରହିବ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ, କାହିଁକି ନା ପରାକ୍ରମ ଭାବର ସ୍ୱାମୀ ସୂର୍ଯ୍ୟ ଆପଣଙ୍କ ରାଶି ସ୍ୱାମୀ ବୁଧଙ୍କ ସହିତ ଯୁତି କରି ବୁଧାଦିତ୍ୟ ଯୋଗର ସ୍ଥିତି ଉତ୍ପନ୍ନ କରୁଛନ୍ତି, ଯାହାଫଳରେ ଆପଣ ଭାଇ ଭଉଣୀଙ୍କ ବିଶେଷ ସହଯୋଗ ପ୍ରାପ୍ତ କରିବେ ଏବଂ ଆପଣ ନିଜ ପରାକ୍ରମ ବଳରେ ଅସୁରକ୍ଷିତ କାର୍ଯ୍ୟ ସମ୍ପନ୍ନ କରିବାରେ ସକ୍ଷମ ହେବେ। ବିରୋଧୀ ଓ ଶତ୍ରୁଙ୍କ ବିନାଶ କରିବେ। ମାତାଙ୍କ ସହିତ ସ୍ଥିତି ଉତ୍ତମ ଅନୁକୂଳ ରହିବ, କିନ୍ତୁ ମାସର ପ୍ରଥମାର୍ଦ୍ଧ ସମୟରେ ଆପଣ ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ରହିବେ ଏବଂ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ସେଥିପାଇଁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ସନ୍ତାନଙ୍କ ମାଧ୍ୟମରେ ଆପଣ ବିଶେଷ ଲାଭ ପ୍ରାପ୍ତ କରିବେ, କାହିଁକି ନା ସନ୍ତାନ ଭାବର ସ୍ୱାମୀ ଶୁକ୍ର ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି। କିନ୍ତୁ 11 ଡିସେମ୍ବରକୁ ଶୁକ୍ରଙ୍କ ରାଶି ପରିବର୍ତ୍ତନ ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାଫଳରେ ସନ୍ତାନ କୁସଙ୍ଗତ ବା କୌଣସି ଖରାପ ଅଭ୍ୟାସର ଶିକାର ହୋଇପାରନ୍ତି। ସେଥିପାଇଁ ସନ୍ତାନଙ୍କୁ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତୁ। ଜୀବନ ସାଥୀଙ୍କ ଦୃଷ୍ଟିରୁ ସପ୍ତମ ଭାବର ସ୍ୱାମୀ ଗୁରୁ ନିଜ ନିଚସ୍ଥ ରାଶି ଓ ଆପଣଙ୍କ ଅଷ୍ଟମ ଭାବରେ ଶନିଙ୍କ ସହିତ ଯୁତି କରି ବିରାଜିତ ଅଛନ୍ତି। ସେଥିପାଇଁ ବୈବାହିକ ଦାମ୍ପତ୍ୟ ଜୀବନରେ ଉଚ୍ଚ ନୀଚର ସ୍ଥିତି ସାମ୍ନା କରିବାକୁ ପଡ଼ିବ। ପ୍ରେମ ଜୀବନରେ ମଧ୍ୟ ପରସ୍ପର ମଧ୍ୟରେ ମନମାଳିନ୍ୟ ଓ ମତଭେଦର ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ ଶ୍ୱଶୁର ଘର ପକ୍ଷରୁ ପୂର୍ଣ୍ଣ ସହାୟତା ମିଳିବ ଏବଂ ତାଙ୍କ ସହଯୋଗରୁ ଜୀବନ ସାଥୀଙ୍କ ସହିତ ଥିବା ମନମାଳିନ୍ୟ ଦୂର ହେବ। ଅତଃ ପାରିବାରିକ ସ୍ଥିତି ଏହି ମାସରେ ମଧ୍ୟମ ଧରଣର ରହିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ମଙ୍ଗଳ 24 ଡିସେମ୍ବରକୁ ସ୍ୱଗୃହୀ ହୋଇ ଲାଭ ଭାବରେ ବିରାଜମାନ କରିବେ। ସେଥିପାଇଁ ଆପଣଙ୍କ ଲାଭର ସ୍ଥିତି ଉତ୍ତମ ଅନୁକୂଳ ରହିବ। କିନ୍ତୁ ତା ପୂର୍ବରୁ ଲାଭ ଭାବର ସ୍ୱାମୀ ନିଜ ସ୍ଥାନରୁ ଦ୍ୱାଦଶରେ ବିରାଜିତ ରହିବା ଏବଂ ଶନିଙ୍କ ତୃତୀୟ ଦୃଷ୍ଟି ମଧ୍ୟ ମଙ୍ଗଳଙ୍କ ଉପରେ ରହିବା ଆପଣଙ୍କ ଆର୍ଥିକ ସ୍ଥିତି କ୍ଷେତ୍ରରେ ସମସ୍ୟା ଉତ୍ପନ୍ନ କରିବ। ଅବଶ୍ୟ ଆପଣଙ୍କ କର୍ମ ଭାବରେ ମଙ୍ଗଳ ବିରାଜିତ ଅଛନ୍ତି, ସେଥିପାଇଁ ସକାରାତ୍ମକ ପରିଣାମ ପାଇପାରିବେ, କିନ୍ତୁ ପରିଶ୍ରମ ଅନୁଯାୟୀ ଆଶାତୀତ ପରିଣାମ ପାଇପାରିବେ ନାହିଁ। ମାସର ଶେଷ ଭାଗରେ ଆପଣ ପରିଶ୍ରମର ଉପଯୁକ୍ତ ପରିଣାମ ପାଇପାରିବେ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ସେହିପରି ସୁଖ ସ୍ଥାନର ସ୍ୱାମୀ ବୁଧ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ଷଷ୍ଠ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ଆପଣଙ୍କ ସୁଖ ସାଧନରେ ହାନି ଘଟିବ ଏବଂ ଏହି ସମୟରେ ଆପଣଙ୍କୁ ଫାଇନାନ୍ସିଆଲ ଷ୍ଟ୍ରଗଲ କରିବାକୁ ପଡ଼ିପାରେ। କିନ୍ତୁ 17 ଡିସେମ୍ବର ପରେ ଆପଣଙ୍କ ସୁଖ ସାଧନରେ ବୃଦ୍ଧି ଘଟିବ ଏବଂ ଆପଣ ନୂତନ ଗୃହୋପକରଣ କ୍ରୟ କରିପାରନ୍ତି, କିନ୍ତୁ ଅନାବଶ୍ୟକ ବ୍ୟୟରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ମାସର ପ୍ରଥମାର୍ଦ୍ଧ ସମୟରେ ଉତ୍ତମ ଶୁଭ ପରିଣାମ ପ୍ରାପ୍ତ କରିବେ ଏବଂ ପରିଶ୍ରମର ଯଥେଷ୍ଟ ପରିଣାମ ମିଳିବ, ଯାହାଫଳରେ ମନରେ ପ୍ରସନ୍ନତାର ଭାବ ରହିବ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କିନ୍ତୁ 11 ଡିସେମ୍ବର ପରେ ପଞ୍ଚମ ଭାବର ସ୍ୱାମୀ କେତୁଙ୍କ ସହିତ ଜଡ଼ତ୍ୱ ଯୋଗର ସ୍ଥିତି ଉତ୍ପନ୍ନ କରିବେ, ଯାହାଫଳରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତ କରିବାରେ ସଂଘର୍ଷ କରିବାକୁ ପଡ଼ିବ ଏବଂ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କ୍ୟାରିୟର କ୍ଷେତ୍ରରେ ଯୁବାବର୍ଗଙ୍କ ପାଇଁ ଏହି ସମୟ ଉତ୍ତମ ଅନୁକୂଳ ରହିଛି ଏବଂ ଉତ୍ତମ ରୋଜଗାରର ଅବସର ମିଳିବ। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବାରେ ସକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସ୍ଥିତି ମଧ୍ୟମ ଧରଣର ରହିବ, କାହିଁକି ନା କର୍ମଭାବର ସ୍ୱାମୀ ଗୁରୁ ନୀଚସ୍ଥ ହୋଇ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ଲାଭର ସ୍ଥିତିରେ ସାମାନ୍ୟ ହାନି ଘଟିବ ଏବଂ ମନରେ ନିରାଶାର ଭାବ ଉତ୍ପନ୍ନ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ମଙ୍ଗଳଙ୍କ ଉପରେ ଶନିଙ୍କ ତୃତୀୟ ଦୃଷ୍ଟି ରହୁଛି। ସେଥିପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷ ସାବଧାନ ରହିବାକୁ ପଡ଼ିବ। ରକ୍ତ ସମ୍ବନ୍ଧିତ ରୋଗ ବା କୌଣସି ପ୍ରକାର ସର୍ଜରୀ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2020 ଡିସେମ୍ବର ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।